ବାତ୍ୟା ଗୁଲାବକୁ ନେଇ ସୃଷ୍ଟି ହେଇଛି ଆତଙ୍କ। ମାଲକାନଗିରିରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିଛି। ସ୍ୱଳ୍ପ ବୃଷ୍ଟିପାତରେ ପବନର ବେଗ ମଧ୍ୟ ରହିଛି। ତେବେ ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଆଶୀର୍ବାଦ କଲୋନୀଠାରେ ବର୍ତ୍ତମାନ ଆମେ ଅଛୁ। ଆଶୀର୍ବାଦ କଲୋନୀରେ ଏକ ଅସ୍ଥାୟୀ ବନ୍ୟାସ୍ଥଳ ପ୍ରଶାସନ ତରଫରୁ କରାଯାଇଛି। ଦେଖିପାରୁଥିବେ କେମିତି ତଳିଆ ଅଞ୍ଚଳର ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠାରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୋଇବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ତେବେ ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର 7 ଗୋଟି ବ୍ଲକରୁ ପାଖାପାଖି 5000 ଲୋକଙ୍କୁ ଏହି ସେଲ୍ଟର ରୁମ୍ରେ ଅବସ୍ଥାପିତ କରାଯାଇଥିବା ମଧ୍ୟ ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, କିଛି ତଳିଆ ଅଞ୍ଚଳର ଗ୍ରାମବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଚ୍ଛା, କେମିତି ଏ ବାତ୍ୟା ଯେଉଁ ଗୋଲାପ ସୃଷ୍ଟି ହେଇଛି, କେମିତି ଦେଖୁଛନ୍ତି? କ'ଣ ସବୁ ଆପଣଙ୍କର ପରିସ୍ଥିତି ଅସୁବିଧା ହେବ ବୋଲି ଆପଣ ଭାବି ଏ ସେଲ୍ଟରରେ?
ଝାଟି ମାଟି ଘର, ଡରିକି ଆମେ ଏ ଜାଗାରେ ପଳାଇ ଆସିଛୁ ପିଲା ଛୁଆକୁ ଧରି। ଆମର ଜୀବନ ତ ବଞ୍ଚିଗଲା, ଆମର ଘର ଦ୍ୱାର କେମିତି ହେବ ସେ ପଛ କଥା ଆମେ ଭାବିପାରୁନୁ।
ନିହାତି ଭାବରେ ଏ ଥିଲେ ଜଣେ ଗ୍ରାମବାସୀ ଥିଲେ। ତେବେ ଯେଉଁ ଝାଟି ମାଟିର ଘର ବିପଦ ସୃଷ୍ଟି ହେବା ପରଠୁ ସେ ଏଇ ଭୟରେ ଚାଲି ଆସିଛନ୍ତି ଏବଂ ସେଲ୍ଟରରେ ସେ ଆଶ୍ରୟ ନେଇଛନ୍ତି। ତେବେ ଅନ୍ୟ ଜଣେ ମହିଳା ଆମ ସହିତ ଯୋଡ଼ି ଅଛନ୍ତି। ଆଚ୍ଛା, ଆପଣଙ୍କର ଘର କେଉଁଠି, କେଉଁଥି ଲାଗି ଆପଣ ଏଠି ଆଶ୍ରୟସ୍ଥଳ?
ଆମର ଘର ଆଶୀର୍ବାଦ କଲୋନୀ ଆଜ୍ଞା। ଭୁଲ
କ'ଣ ପାଇଁ ତମର କ'ଣ ଅସୁବିଧା ହେଉଥିଲା ଘରେ, ସେଥିଲାଗି ପ୍ରଶାସନ ତମକୁ?
ପାଣି ବର୍ଷା ହେବ ବୋଲି କରି ଡରି କରି ଆମେ ଘର ଦୁଆର ଭାଙ୍ଗିଯିବ ବୋଲି ଡରି କରି ପଳେଇ ଆଇଲୁ ସ୍କୁଲରେ।
ନିହାତି ଭାବରେ ଯେଉଁ ଥିଲେ ଲୋକ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଣିଥିଲେ, ଯେଉଁ ଅବସ୍ଥାପିତ ହୋଇଛନ୍ତି ଅସ୍ଥାୟୀ ଆଶ୍ରୟସ୍ଥଳୀରେ, ସେମାନଙ୍କ ମୁହଁରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ଶୁଣୁଥିଲେ। ଦେଖିପାରୁଥିବେ କେମିତି ରନ୍ଧା ଖାଦ୍ୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି, ପିଲାମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଇଭେନ୍ କି ଯେଉଁ ଆଶ୍ରୟସ୍ଥଳୀରେ ଯେଉଁ ଲୋକ ଅଛନ୍ତି, ସମସ୍ତଙ୍କୁ ଏ ରନ୍ଧା ଖାଦ୍ୟ ରାତିକ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ତେବେ ସିଧାସଳଖ ଆଲୋଚନା କରିବା ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ପୁରା ମାହୋଲକୁ? ମାଲକାନଗିରି ଜିଲ୍ଲାରେ କେତୋଟି ସେଲ୍ଟର ରୁମ୍ କରାଯାଇଛି ଯେଉଁ ଲୋକଙ୍କୁ ଆସିବା ପାଇଁ?
ଏଠି ଆମ ମାଲକାନଗିରିରେ ପ୍ରତ୍ୟେକ ୱାର୍ଡ଼ରେ, 19ଟା ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ରେ ଯେତେ ବି ସ୍କୁଲ ଅଛି, ଇଚ୍ ୱାର୍ଡ଼ରେ ଗୋଟେ ସ୍କୁଲ ଆମେ ଠିକ୍ କରିଛୁ। ଆଉ ଏବେ ଯେଉଁ ଯେଉଁ ଜାଗାରେ ନିହାତି ଦରକାର, ଯେମିତି କଚ୍ଚା ଘର ହେଇଗଲା, ଆଉ ଏମିତିଆ ଜାଗାରେ ଯେଉଁଠି ବନ୍ୟା ହେଇପାରେ ଆଉ ଯାହାଙ୍କର ଘର ଭାଙ୍ଗିପାରେ, ମାଟି ଘର ଥିବ ଭାଙ୍ଗିପାରେ, ସେମିତିଆ ଘରର ଲୋକଙ୍କୁ ଆମେ ଏବେ ଏଭାକୁଏଟ୍ କରିଛୁ। ତାହେଲେ ସେଇଟା ଏବେ ଆରାଉଣ୍ଡ 200ଟା ଲୋକ ଏବେ ଆମେ ଟୋଟାଲ୍ ଏଭାକୁଏଟ୍ କରିଛୁ। ଆଉ ସମସ୍ତଙ୍କ ପାଇଁ ଆମେ ଖାଇବା ବି ପ୍ରିପେୟାର କରିକି ଆମେ ରଖିଛୁ, ଦରକାର ପଡ଼ିଲେ ତାଙ୍କୁ ଦିଆହେବ।
ସାର୍, କ'ଣ ସବୁ ସୁବିଧା କରିଛନ୍ତି ସାର୍? ଯେଉଁ ସେଲ୍ଟର ରୁମ୍ ଅଛି, କ'ଣ ସବୁ ସୁବିଧା କରାଯାଇଛି ଲୋକ?
ଏଇଠି ଆମେ ଖାଇବାର ସୁବିଧା କରିଛୁ ଆଉ ପାଣିର ଆମେ ସୁବିଧା କରିଛୁ ଏଇଠି। ଆଉ ଲାଇନ୍ କଟିଲେ ମଧ୍ୟ ଆମେ କ୍ୟାଣ୍ଡେଲର ବି ବ୍ୟବସ୍ଥା ଆମେ ଏଇଠି କରିଦେଇଛୁ।
ନିହାତି ଭାବରେ ଶୁଣୁଥିଲେ, ଯେପରି ବିଭାଗୀୟ ଅଧିକାରୀ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେଉଁ ବାତ୍ୟା ଗୋଲାପକୁ ନେଇ ଆଗୁଆ ପ୍ରସ୍ତୁତି ହୋଇଛି ଏବଂ ଯେଉଁ ଲୋକମାନଙ୍କୁ ମଧ୍ୟ ଆଶ୍ରୟସ୍ଥଳକୁ ଅଣାଯାଇଛି, ଇଭେନ୍ କି ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଥିବା ସେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ବସନ୍ତ ସଗରିଆଙ୍କ ସହ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ବସନ୍ତ ସଗରିଆ, କନକ ନ୍ୟୁଜ୍।